ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ ଆଉ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ତ ଢେଙ୍କାନାଳ ତ ବହୁତ ଫେମସ୍ ଗଜଲକ୍ଷ୍ମୀ ପୂଜା ପାଇଁକା। ଆଉ ବି ବହୁତ ସାରା ଜାଗାରେ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଆମ ର କଟକରେ ବି ମୁଁ ଦେଖିଛି ହୁଏ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ କୁଆଁରୀ ଥିବେ, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ କାଲି ହେଉଛି ଆକ୍ଚୁଆଲି ସୋମବାର, କାର୍ତ୍ତିକ ମାସ ସୋମବାର ଷ୍ଟାର୍ଟ ହେଉଛି। କାର୍ତ୍ତିକ ମାସର ମାସେ ଚାଲିବ। ତ ବହୁତ ଜଣ ନନଭେଜ୍ ଖାଇବେନି ଆଉ ସୋମବାର ଦିନ ତ ଶିବ ମନ୍ଦିର ଯାଆନ୍ତି। ଆମର ଘର ପାଖରେ ଶିବ ମନ୍ଦିର ଅଛି। ସୋମବାର କାଲି ଯିବି, ବଟ୍ ଆଜି ଯାଉଛୁ ଆମେ କୋଟିଲିଙ୍ଗେଶ୍ୱର। ଆମ ଘରଠୁ 3 ଘଣ୍ଟା ଲାଗେ, ବାଙ୍ଗଲୋରରୁ 2 ଆୱାର୍ସ। ତ ବହୁତ ସୁନ୍ଦର ଗୋଟେ ଜାଗା କୋଟିଲିଙ୍ଗେଶ୍ୱର। ଆପଣମାନେ ଯଦି କିଏ ବାଙ୍ଗଲୋର ରହୁଛନ୍ତି, ଯାଇନାହାନ୍ତି, ତାହେଲେ କୋଟିଲିଙ୍ଗେଶ୍ୱର ଯାଇପାରିବେ। ୱିକେଣ୍ଡରେ ଯାଆନ୍ତୁ, ନହେଲେ ଯଦି ହେଉଛି ସୁବିଧା, ତାହେଲେ ସୋମବାର ବି ଯାଆନ୍ତୁ। କାର୍ତ୍ତିକ ମାସରେ ଭଲ ଲାଗିବ। ଆଉ ଅନ୍ the we ଗୋଟେ ପଡ଼ିବ ଚିକ ତିରୁପତି, ସେଇଟା ବି ଭଲ ଜାଗାଟା, ସେଇଟା ବି ଯାଇପାରିବେ। ଏଇଟା ଏବେ ଆମର ଥାର୍ଡ଼ ଟାଇମ୍ ଏଇଟା ଆମେ ଯାଉଛୁ। ସେଇଟା ବହୁତ ସୁନ୍ଦର ଲାଗେ। ମୁଁ ଦେଖେଇବି ଆପଣମାନଙ୍କୁ। ପୁରା ବ୍ରୁକଲିନ୍ ବ୍ରିଜ୍ ଭଳିଆ ଲାଗୁଛି ନା?
ବ୍ରୁକଲିନ୍ ବ୍ରିଜ୍ ଏଇଠୁ ଦେଖିକି ସେମାନେ କପି କଲେ ୟୁଏସ୍ ବାଲା।
ବାବା। ବଢ଼ିଆ ପାଗ ହେଇଛି। କୋଟିଲିଙ୍ଗେଶ୍ୱର କୋଲାର ଡିଷ୍ଟ୍ରିକ୍ଟର କାମାସନ୍ଦ୍ରା ଭିଲେଜରେ ଅଛି ଆଉ ବହୁତ ସୁନ୍ଦର ଜାଗାଟା। ଆପଣମାନଙ୍କ ପାଖରେ ଯଦି ସୁବିଧା ଅଛି, ତାହେଲେ ନିଶ୍ଚୟ ଯାଆନ୍ତୁ। ଆଉ ବି ସେଇଠି ଆହୁରି ବି ଗୋଟେ ଦୁଇଟା ଜାଗା ଅଛି, ସେଇଠି କଭର୍ କରିପାରିବେ। ଭୋରୁ ଭୋରୁ ଯାଆନ୍ତୁ, ନହେଲେ ଇଭିନିଂରେ ଯାଆନ୍ତୁ। ଖରା ବେଳଟାରେ ବହୁତ ଗରମ ଥାଏ। ତ ଶୀତ ଦିନେ ଆପଣମାନେ ଯାଇପାରିବେ ଆଉ ପ୍ରସାଦ ବି ମିଳୁଛି, ସେଠି ଖାଇପାରିବେ।
ସରିଲା।
ହଁ। ଏଇ ଯୋଉ ବୋର୍ଡ ଆସିଲା, ସେଇଠୁ 6 ମିନିଟ୍ ନା?
ହଁ, 5 ମିନିଟ୍ସ।
5 ମିନିଟ୍ସ। ଆଉ ଟୟ କିଣିବୁ? ଦେଖିଦେଲୁ ତ, ଆଖି ସବୁଆଡ଼େ ନା।
ଆସ।
ତା ଆଖିକୁ ଦେଖାଗଲା। ଠାକୁର ଜାଗାରେ ବି ଛାଡ଼ୁନାହାନ୍ତି ଟଏସ୍ ବିକ୍ରି। ଚାଲ ବେଟା, ଚାଲ ବେଟା। କେତେ ଶିବଲିଙ୍ଗ ଗଣି ହେବନି, ସେଥିପାଇଁ ହେଉଛି କୋଟିଲିଙ୍ଗେଶ୍ୱର। ଚାଲ।
ଦେଖିଲ, ମୋ ପାଖକୁ ଦେଖେଇବା, ଆସ। କୋଉଠି କହିଲ, ମୁଁ ଦେଖେଇଲ କୋଉଠି ହେଇଛି?
ଏଇଠି ଦେଖନ୍ତୁ, ଯେଉଁ ରଖା ହେଇଛି, ଯେଉଁମାନଙ୍କର ଛୁଆ ପିଲା ହେଉନଥିବ କି ଯାହାକୁ ପୁଅ ଦରକାର କି ଝିଅ ଦରକାର, ସେମାନେ ଏମିତି ଗୋଟେ ଝୁଡ଼ି ନେଇକି ବାନ୍ଧିବେ ଗୋଟେ ଗଛରେ। ଆଉ ଗୋଟେ ୟେଲୋ କଲର୍ର ଦଉଡ଼ି ମିଳେ, ସୂତାକୁ ବାନ୍ଧିକି ମାନସିକ କରନ୍ତି ଆଉ ମାନସିକ ପୁରା ହେଲା ପରେ ଆସିକି ପୁଣି ପୂଜା କରନ୍ତି। ଏଇଠି ଦେଖନ୍ତୁ, କେତେ ସାରା ବନ୍ଧା ହେଇଛି। ଏ ତ ମନର ଗୋଟେ ବିଶ୍ୱାସ କୁହନ୍ତି ଯେମିତି, ମାନିଲେ ଭଗବାନ, ନ ମାନିଲେ ପଥର, ସେହିପରି ବିଶ୍ୱାସରେ ଅଛି।
ଦି ଚାରି ଦି ପଟେ ପୁରା ଲିଙ୍ଗ ଆଉ ମଝିରେ ଏମିତି ଚାଲିବା ପାଇଁ ଅଛନ୍ତି। ବହୁତ ହି ସୁନ୍ଦର ଲାଗେ। ଏଇଠି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ କେତେ ବଡ଼ ନନ୍ଦୀ ଅଛନ୍ତି। ଆଉ ଆପଣ ଏଇଠି ଦେଖିବେ କେତେ ବଡ଼ ଶିବଲିଙ୍ଗ। ମୁଁ ଆଗକୁ ଯାଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଲିଙ୍ଗ ପୁରା। ଆପଣ ଯୋଉ ଆଡ଼ୁ ଆଖି ବୁଲେଇବେ ପୁରା ଲିଙ୍ଗ, କୋଟି କୋଟି ଲିଙ୍ଗ। ସେଥିପାଇଁ ଏଇ ଟେମ୍ପଲ୍ ନାଁ ହେଉଛି କୋଟିଲିଙ୍ଗେଶ୍ୱର। ବହୁତ ସୁନ୍ଦର ଲାଗୁଛି। ଆଉ ଇଭିନିଂରେ ଆସିଲେ ବେଶୀ ଭଲ ଲାଗିବ। ଆଉ ଖରାରେ ଚାଲି ହୁଏନି ଆକ୍ଚୁଆଲି ଭିତରେ। ଥରେ ଆମେ ଖରାରେ ଆସିଥିଲୁ, ବହୁତ ଗରମ ଥିଲା। ଏଇଠି ଫଟୋଗ୍ରାଫର ମାନେ ବି ଅଛନ୍ତି, ସେମାନେ ଇନଷ୍ଟାଣ୍ଟ ଫଟୋ ଉଠେଇକି ଦେବେ। ବହୁତ ସୁନ୍ଦର ଲାଗୁଛି। କେତେ ସାରା ଲିଙ୍ଗ, ବହୁତ ସୁନ୍ଦର ଲାଗୁଛି ନା ପୁରା। ଆଉ ଇଭିନିଂରେ ପୁରା ଆଳତି ହୁଏ, ବହୁତ ବଢ଼ିଆ ଲାଗେ। ଆମର ଏବେ ଜଷ୍ଟ ଆଳତି ସରିଲା, ବଢ଼ିଆ ଲାଗୁଛି। ଲାଇଟିଂ ବି ଭଲ ଅଛି। କୋଟି କୋଟି ଲିଙ୍ଗ, ଯୁଆଡ଼ୁ ଆଖି ବୁଲେଇବେ ସିଆଡ଼େ ପୁରା ଲିଙ୍ଗ। ହେଉଛି କୁମାର ପୂର୍ଣ୍ଣମୀ। ଆଉ କୁମାର ପୂର୍ଣ୍ଣମୀରେ କେତେ ସୁନ୍ଦର ଜାଗାକୁ ଆମେ ଆସିଛୁ, କୋଟିଲିଙ୍ଗେଶ୍ୱର। ଆଉ କୁମାର ପୂର୍ଣ୍ଣମୀର ଜହ୍ନ ବାହାରି ସାରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲ। ଆଉ କେତେବେଳେ ବାଦଲରେ ଲୁଚି ଯାଉଛନ୍ତି, କେତେବେଳେ ବାହାରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ଲାଗୁଛି। ଏଠି କେତେ ବଡ଼ ନନ୍ଦୀ। ତ୍ରିଶୂଳ ବଢ଼ିଆ ଲାଗୁଛନ୍ତି। ପୁରା ଓପେନ୍ ସ୍ପେସ୍ ଥିଲା ଆଉ ପୁଅ ଏତେ ଏନ୍ଜୟ କରିଛି। ତାକୁ ଏମିତି ଖୋଲା ଜାଗା ବହୁତ ବଢ଼ିଆ ଲାଗେ, ଦୌଡ଼ିବ, ଖେଳିବ। ନହେଲେ ଅଲଗା ଜାଗାରେ କାଖିବାକୁ ପଡ଼େ, ଯେଉଁଟାକି ବହୁତ କଷ୍ଟ। ସେ ତ ଆଉ କାଖ ହେଉନି, ବଡ଼ ହେଇଗଲାଣି। ତ ଆଶା କରେ ଆପଣମାନଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। 2015ରେ ଆମେ ଚିକ ତିରୁପତି ଯାଇଥିଲୁ। ଏଇଠି ମୋ ଶାଶୁ, ତାପରେ କୋଟିଲିଙ୍ଗେଶ୍ୱର ଯାଇଥିଲୁ ମୋ ନଣନ୍ଦ। କଟକରେ ମୋ ବାପ ଘରେ ଗଜଲକ୍ଷ୍ମୀ ପୂଜାଙ୍କର ପୂଜା ହୁଏ। ଏଇଠି ଭାଇ ଭାଉଜ ପୂଜା କରୁଛନ୍ତି। ତାଙ୍କର ଗୋଟେ ପୁଅ ଆଉ ତାଙ୍କର ଦୁଇ ଝିଅ ଅଛନ୍ତି, ସେ କୁମାର ପୂର୍ଣ୍ଣିମା କରୁଛନ୍ତି। ଆଉ ମୋର ଅପାର ଝିଅ ବି କୁମାର ପୂର୍ଣ୍ଣିମା କରୁଛି।
ଆଜି କୁଆଁର ପୁନେଇ ରାତି, ଫୁଲ ବଉଳ ବେଳି, ଲୁଚି ଖେଳିବା ହେଇକି ସାଥୀ, ଫୁଲ ବଉଳ ବେଳି।
ଏଠି ବୁଢ଼ା ଚକୁଳି ବନେଇବି। ଦେଖନ୍ତୁ, ମୁଁ ଏଠି ଆଣ ରଖିଛି, ସମସ୍ତେ ଜାଣିଥିବେ। କିଛି ନାହିଁ, ଦୋସାର ବ୍ୟାଟରରେ, ମାନେ ଚକୁଳିର ବ୍ୟାଟରରେ ମୁଁ ଗୁଡ଼ ଆଉ ନଡ଼ିଆ ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏମିତି ପକାଇ ଦେଇଛି। ଏଇଟା ବହୁତ ବଢ଼ିଆ ଲାଗେ। ଏଇଠି ତ କଡ଼େଇରେ ବସେଇଛି, ଶାଗ କରିବି। ତ ଏମିତି ବିନା ପିଆଜ ରସୁଣରେ ତ ସବୁ କରାହେବ। ଆଜି ହେଉଛି ସୋମବାର, ତ ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଟିକେ କରିଦେଉଛି। ଆଗରୁ ବହୁତ ସାରା ଥାଳି ଦେଖେଇଛି, ସେଥିପାଇଁ ମୁଁ ଏମିତି ଟିକେ ଟିକେ ଏମିତି କରିଦେଉଛି।
ତ ସୋମବାର ମୋର ଫାଷ୍ଟ ଥାଳି ଦେଖନ୍ତୁ, ମୁଁ ଅରୁଆ ଭାତ ନେଇଛି, ଆଉ କାକୁଡ଼ି ଏଇଠି ନେଇଛି, ଶାଗ ନେଇଛି, ଏଇଠି ଡାଲମା କରିଛି। ମାନେ ସବୁ ଡାଲି, ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ତ ସବୁ ଡାଲି ମିଶାଇକି ଡାଲମା କରିଛି। ଆର ରେସିପି ମୁଁ ଆଗରୁ ମୋର ଗୋଟେ ଥାଳିରେ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆର ରଖିଛି ଚଟଣି, ନଡ଼ିଆ, କଞ୍ଚା ଲଙ୍କା, ଜିରା, ଚିନି ଟିକେ, ଲୁଣ ଟିକେ ଦେଇକି ଚଟଣି ରଖିଛି। ଆଉ ଏଇଠି ତ ଆପଣମାନଙ୍କୁ ଦେଖେଇଲି ଚକୁଳି, ମିଠା ଚକୁଳି। ତ କେମିତି ଲାଗୁଛି ମୋର ସିମ୍ପଲ୍ ଥାଳି? ଆଜି ବେଶୀ କିଛି କରିନି। ଆଉ ଅରୁଆ ଭାତ ଉପରେ ଟିକେ ଆପଣ ଘିଅ ପକେଇକି ସର୍ଭ କରିବେ, ବଢ଼ିଆ ଲାଗିବ।